ପୁଣି ବିବାଦରେ ବାହୁବଳୀ ବିଧାୟକ। ଖବରଦାତାଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ। ପ୍ରଶାନ୍ତଙ୍କୁ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହୁଁନି ବିଜେପି। ବିପଦରେ ପ୍ରଶାନ୍ତଙ୍କ ରାଜନୈତିକ କ୍ୟାରିୟର। ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଶାନ୍ତଙ୍କ ପତ୍ନୀ। ବାହୁବଳୀ ବିଧାୟକଙ୍କ ଦବଙ୍ଗଗିରି। ବିବାଦ ପରେ ବିବାଦରେ ଫସିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ସେଥିପାଇଁ ଚିନ୍ତାରେ ବିଜେପି ନେତା। ତାଙ୍କ ବଦଳରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ଭାବେ ଓହ୍ଲାଇବାକୁ ଚିନ୍ତା କରୁଛି ଦଳ। ଜଣେ ଖବରଦାତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ତାଙ୍କ ନାମରେ ଆସିଛି। ପୂର୍ବରୁ ମଧ୍ୟ ହିଟ୍ ଆଣ୍ଡ ରନ୍ରେ ବିବାଦୀୟ ଥିବା ପ୍ରସାଦଙ୍କ ନାମରେ ଖବରଦାତାଙ୍କୁ ଆକ୍ରମଣ ନେଇ ମାମଲା ରୁଜୁ କରାଯାଇଛି। ତେବେ ଏହାର ଜବାବରେ ପ୍ରଶାନ୍ତ କହିଛନ୍ତି, ମୁଁ ବିଜେଡିର ଦରମା ଦିଆ ଚାକିରିଆ ବିଧାୟକ ନୁହେଁ, ମୁଁ ଜନପ୍ରତିନିଧି। ଲୋକଙ୍କ କାମ କଲେ ବିବାଦ ଆସିବ। ତେବେ ତାଙ୍କର ଏଭଳି ମନ୍ତବ୍ୟ ମଧ୍ୟ ଧୀରେ ଧୀରେ ବିବାଦ ହେବାରେ ଲାଗିଛି। ପ୍ରଥମେ ହିଟ୍ ଆଣ୍ଡ ରନ୍ ପରେ ଏବେ କର୍ମୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଭାରି ପଡ଼ିଲାଣି ତାଙ୍କ ଉପରେ। ପ୍ରଶାନ୍ତଙ୍କ ଭାଗ୍ୟ ଏବେ ବି ସ୍ଥିର ହୋଇପାରିନାହିଁ। ବିଜେପି ପକ୍ଷରୁ ଟିକେଟ୍ ମିଳିବ କି ନାହିଁ ତାହା ଏବେ ବି ଅସ୍ପଷ୍ଟ। ଏଭଳି ସ୍ଥିତିରେ ପୁଣି ବିବାଦରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ରେସ୍ରୁ ହଟାଇବା ପାଇଁ ଯୋଜନା କରୁଛି ବିଜେପି। ତେବେ ଦେଖାଯାଉ ଏତେ ସବୁ ବିବାଦ ପରେ ବି କିଭଳି ଭୋଟରଙ୍କୁ ସାମ୍ନା କରୁଛନ୍ତି ପ୍ରଶାନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।